Hello viewers, welcome to SM 8906 YouTube channel. ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM YouTube ଚ୍ୟାନେଲକୁ। ପ୍ରଥମେ ମୁଖ୍ୟ ଖବର ଦେଖିବା, ତାପରେ ସମ୍ପୂର୍ଣ୍ଣ ନ୍ୟୁଜ୍ ଦେଖିବା। ନମ୍ବର 1, ରାଜ୍ୟକୁ ଅର୍ଥ ମନ୍ତ୍ରିମଣ୍ଡଳ ତାଗିଦ, କେନ୍ଦ୍ର ଅର୍ଥକୁ ସଠିକ୍ ବିନିଯୋଗ କର। ନମ୍ବର 2, ଆଉଟସୋର୍ସିଂ ଜଳ ସମ୍ପଦ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଧାରଣା, ତିନି ଦଫା ଦାବି ନେଇ। ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଏବଂ ଯେଉଁ ରହିଲେ ସବୁ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ଏକୁ ସମ୍ପୂର୍ଣ୍ଣ ନ୍ୟୁଜ୍ ଦେଖିବା। ନମ୍ବର 3, ସୁପ୍ରିମକୋର୍ଟଙ୍କ ଝଟକା। ନମ୍ବର 4, ରାଜ୍ୟର ବଜେଟ୍ ଓ ଆନ୍ଦୋଳନକାରୀଙ୍କର ବ୍ୟବସ୍ଥା। ଭିଉଅର୍ସ, SM 8906 YouTube ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭ୍ ଆସିବ।
ଭିଉଅର୍ସ, ଏବେ ଦେଖିବା ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଧାରଣା। ଜଳସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସଂଘର ସମସ୍ତ ସମସ୍ୟା ହାତରେ ପ୍ଲାକାର୍ଡ ଧାରଣା ଦେବା ସହ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ସକାରାତ୍ମକ ମୁଖ୍ୟମନ୍ତ୍ରୀଙ୍କ ପ୍ରଦାନ କରିଛନ୍ତି। ସଂଘ ଦର୍ଶାଇଛନ୍ତି ଯେ ଜଳ ସମ୍ପଦ ବିଭାଗ ଅଧୀନରେ 1993 ଏପ୍ରିଲ 12ରେ କାର୍ଯ୍ୟ କରି ଆସୁଥିବା ସମସ୍ତ ଅସ୍ଥାୟୀ ଓ ଛଟେଇ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଅସ୍ଥାୟୀ କର୍ମଚାରୀ ମଧ୍ୟରୁ ଯେଉଁମାନେ ଛଟେଇ କରାଯାଇଛି, ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି କରାଯାଉ। ସେମାନଙ୍କ କାର୍ଯ୍ୟକୁ ସମାନ ଦରମା ଏବଂ ବିଭାଗର ସମସ୍ତ ଡିଭିଜନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ତାଲିକାରୁ ବାଦ ପଡ଼ିଥିବା କର୍ମଚାରୀଙ୍କ ତାଲିକାଭୁକ୍ତ କରାଯାଉ। ବିଭାଗ ପକ୍ଷରୁ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ବେଳେ ଉକ୍ତ କର୍ମଚାରୀଙ୍କ ଆବଶ୍ୟକ ପଡ଼ିଲେ ପୁନର୍ବାର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ମିଳୁଥିଲା। ରାଜ୍ୟ ସରକାରଙ୍କର ସେମାନଙ୍କ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପରେ ମୁଖ୍ୟ ଓ କାର୍ଯ୍ୟାଳୟରେ କିଛି ପଦସ୍ଥ ଅଧିକାରୀ ତାକୁ ଚାପି ଦେଇ ଆଉଟସୋର୍ସିଂ ଏଜେନ୍ସି ମଧ୍ୟରେ ନୂଆ ଲୋକଙ୍କୁ ନିଯୁକ୍ତି ଦେଇ କାର୍ଯ୍ୟ କରୁଥିବା ସଂଘ ପକ୍ଷରୁ ବାରମ୍ବାର ଅଭିଯୋଗ ସହ ଏକ ଉଚ୍ଚ ନ୍ୟାୟାଳୟକୁ ନିର୍ଦ୍ଦେଶନାମା ପକ୍ଷେପ ଦର୍ଶାଇଛନ୍ତି। ଏବଂ ଏହା ମଧ୍ୟ ପ୍ରତିଶ୍ରୁତି ମିଳିଛି, ଯେଉଁ ଯେତେ ବି ଆନ୍ଦୋଳନକାରୀମାନେ ଯେଉଁ ଆଉଟସୋର୍ସିଂ ଅସ୍ଥାୟୀ ଛୋଟିଆ କର୍ମଚାରୀ ସଂଘର ଧାରଣା ଯେଉଁ ହେଇଥିଲା, ସମସ୍ତଙ୍କ ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିପାରୁଥିବେ ଲେଖା ହେଇଛି, ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଖୁବ୍ ଶୀଘ୍ର ସମସ୍ତଙ୍କ ଦାବି ପୂରଣ ବିଷୟରେ ଅନୁଧ୍ୟାନ କରୁଛି। ଯେଉଁ ବୈଠକରେ ଯେଉଁ ସ୍ୱତନ୍ତ୍ର ଟିମ୍, ଯେଉଁ କମିଟି ତିଆରି କରାଯାଇଥିଲା, ସେଇ ଟିମ୍ ସ୍ୱତନ୍ତ୍ର ଅନୁଧ୍ୟାନ କରୁଛି ମଧ୍ୟ। ଖୁବ୍ ଶୀଘ୍ର ସମସ୍ତଙ୍କ ଦାବି ପୂରଣ ହେବ ଏବଂ ଯେଉଁ ସବୁ ଛଟେଇ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୁନଃ ନିଯୁକ୍ତି ପାଇବା ସହିତ ଯେଉଁ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦେବା ସହିତ ସର୍ବନିମ୍ନ ଦରମା ରହିବ 21,000 ଟଙ୍କା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଜୟ ଆଉଟସୋର୍ସିଂ ସଂସ୍ଥାଙ୍କର କ'ଣ କାହାର ଦାବି ଅଛି, କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ଆଣିବୁ। ଏବଂ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଯେଉଁ ତିନି ଦଫା ଦାବି ପୂରଣ ନେଇ ଯେତେ ବି ଆଉଟସୋର୍ସିଂର ଡେଲି ୱାଇଜ୍ ସ୍କିମ୍ ହୁଅନ୍ତୁ ବା ଡେଲି ୱାଇଜ୍ କୌଣସି ଏଜେନ୍ସି ଥ୍ରୋ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଯେଉଁ ରହିଲେ ଯେତେ ବି ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ ବା ଯେତେ ବି ଆଉଟସୋର୍ସିଂ ଯେତେ ବି ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ କିମ୍ବା ସ୍କିମ୍ ମାଧ୍ୟମରେ କାମ କରୁଛନ୍ତି ଆଉଟସୋର୍ସିଂ ପିଲା ହୁଅନ୍ତୁ, ଯେତେ ବି ଆଉଟସୋର୍ସିଂ ପିଲା ହୁଅନ୍ତୁ, ସମସ୍ତଙ୍କ ଦାବି ପୂରଣ ହେବ। ଏବଂ ଆଉ ଗୋଟେ ନ୍ୟୁଜ୍ ଦେଖିପାରୁଥିବେ, ସୁପ୍ରିମକୋର୍ଟର ଝଟକା। ଯେଉଁ ନିର୍ବାଚନ ଆୟୋଗ ଯଥାସମ୍ଭବ ନିର୍ଦ୍ଦେଶ ନିଷ୍ପତ୍ତି କରିବାର ଯେଉଁ ପ୍ରୟାସ ଚାଲିଛି, ତାହାକୁ ସରକାର କରିବାରେ ସରକାରଙ୍କ ନିଷ୍ପତ୍ତି ନିଷ୍ପନ୍ନ ଜରୁରୀ ଅଛି ବୋଲି କୁହାଯାଇଛି। ଏବଂ ଯେଉଁ ନିର୍ବାଚନମୁଖୀ ବଜେଟ୍ ରହିଛି, ସେଇଟା ସମସ୍ତଙ୍କ ଉପରେ ଫୋକସ୍ ପଡ଼ିବା ଦରକାର, ବିଶେଷ କରି ଆନ୍ଦୋଳନକାରୀମାନଙ୍କ ଉପରେ ଫୋକସ୍ ପଡ଼ିବା ଦରକାର ଅଛି, ନହେଲେ ନିର୍ବାଚନମୁଖୀ ବଜେଟ୍ ସମ୍ପୂର୍ଣ୍ଣ ହେବନି ବୋଲି ମଧ୍ୟ ଏଠାରେ କୁହାଯାଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ। ରାଜ୍ୟର ବଜେଟ୍ ଏବଂ ଆନ୍ଦୋଳନକାରୀମାନଙ୍କ ବ୍ୟବସ୍ଥା ବହୁତ ଶୋଚନୀୟ ଅବସ୍ଥା ଜାଣିପାରୁଥିବେ। ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ବିଶେଷ କରି ଆଉଟସୋର୍ସିଂ ପିଲା ହୁଅନ୍ତୁ ବା ଅଙ୍ଗନବାଡ଼ି ବା ଆଶାକର୍ମୀ ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ ବା PTI ହୁଅନ୍ତୁ ବା ଆମୂଲ୍ୟ ସଂଘ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଯେଉଁ ରହିଲେ ଆଉଟସୋର୍ସିଂ ପିଲା ଆଉ ଯେଉଁ ରହିଲେ କୃଷକ ସାଥୀ ବା ଗାଁ ସାଥୀମାନଙ୍କୁ ଖାଲି କେବଳ ମୋ ସରକାର ହାତକୁ ନେଇଛନ୍ତି ବା 520 ନେଇଛି। ଆଉ କହିବାକୁ ଗଲେ ଯେଉଁ ଦାବି ଥିଲା ଆଉଟସୋର୍ସିଂ ପିଲାମାନଙ୍କ ଜବ୍ ସିକ୍ୟୁରିଟି, ଯେଉଁ ଗାଁ ସାଥୀ ଯେଉଁ ଦାବି ଥିଲା ସର୍ବନିମ୍ନ ଦରମା ହାର ଏବଂ ଅଙ୍ଗନବାଡ଼ି ବା ଆଶାକର୍ମୀମାନଙ୍କ ଯେଉଁ ଦରମା ହାର ଥିଲା, ସର୍ବନିମ୍ନ ଦରମା ହାର, ସେ ନେଇ କିଛି ବି କାହାର ଦାବି ପୂରଣ ହୋଇପାରୁନାହାନ୍ତି। ପୁଣି ସବୁ ପୁଣି ଡ୍ରାଇଭର ସଂଘ ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ ବା ଆମୂଲ୍ୟ ସଂଘ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଯେ ସମସ୍ତଙ୍କ ଦାବି ଯେଉଁ ସରକାର ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ମଧ୍ୟ ଦାବି ହେଇଛି। ବର୍ତ୍ତମାନ ଆଉ ଗୋଟେ ଜାଣିପାରୁଥିବେ, ଯେଉଁ ଆଶା ବା ଅଙ୍ଗନବାଡ଼ି କର୍ମୀମାନଙ୍କ ଗୋଟିଏ ଧାରଣା, ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ଗୋଟିଏ ଧାରଣା, ଯେଉଁ ରହିଲେ ସେମାନଙ୍କୁ ଚିଠି ଦିଆଯାଉ, ହେଲେ ସେମାନଙ୍କ ସମ୍ପୂର୍ଣ୍ଣ କାମ କରିବେ ବୋଲି ଗୋଟେ ନିଷ୍ପତ୍ତି। ଏ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କାରଣ ଯେତେ ସରକାରଙ୍କ ହେଲେ କେବଳ ମିଛ ପ୍ରତିଶ୍ରୁତି ଆସୁଛି। ସେଥିପାଇଁ ଅଙ୍ଗନବାଡ଼ି ବା ଆଶା କର୍ମଚାରୀମାନଙ୍କର ଏକ ବଡ଼ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ସେମାନଙ୍କର ଚିଠି ଆସୁନି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଆଉ ଓହରିବେନି ବୋଲି। ଏବଂ ଆଉଟସୋର୍ସିଂ ପିଲାମାନେ ପୁରା ଫୁଲ୍ ସଜବାଜ ହେଉଛନ୍ତି ଆନ୍ଦୋଳନ ପାଇଁ। ନେକ୍ସଟ ଭିଡ଼ିଓ ଆଣିବୁ। ବର୍ତ୍ତମାନ ଦେଖିବେ ଜଳ ସମ୍ପଦ ଅସ୍ଥାୟୀ ଛଟେଇ କର୍ମଚାରୀମାନଙ୍କ ଧାରଣା। ସେମାନଙ୍କ ଧାରଣା ଯେତେ ଧାରଣା କଲେ ବି ସରକାର ଶୁଣୁନାହାନ୍ତି। ସେଥିପାଇଁ ଆଉଟସୋର୍ସିଂ ପିଲାମାନେ ଆଉ ଯେଉଁ ରହିଲେ ଯେତେ ବି ଆନ୍ଦୋଳନକାରୀମାନେ ସଜବାଜ ହେଉଛନ୍ତି, ବିସ୍ତୃତ ବିବୃତ ବଡ଼ ଧାରଣାରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଯଦି ଆମ SM8906 YouTube channel genuine trustable news ହେଉଛି, ସେଥିପାଇଁ ଆମ SM8906 YouTube ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭ୍ ଆସିବ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ SM8906 YouTube channel କେବଳ ଆନ୍ଦୋଳନକାରୀଙ୍କ ପାଇଁ ଟିକନିକ୍ ନ୍ୟୁଜ୍ ଆଣିଥାଏ। ଆମର ଦେଖିବେ ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ସବୁ ନ୍ୟୁଜ୍ ପେପର ଆଧାରରେ ଆମ ନ୍ୟୁଜ୍ ଆଣିଥାଏ ଏବଂ ସଠିକ୍ ଜେନୁଇନ୍ ନ୍ୟୁଜ୍ ଦେଇଥାଏ। ଦେଖିପାରୁଥିବେ, ଆମେ ସମାଜ ପେପର ପ୍ରୁଫ୍ ଅନୁସାରେ ଆମେ ସମ୍ପୂର୍ଣ୍ଣ ନ୍ୟୁଜ୍ ଦେଉଛୁ। ଗ୍ୟାସ୍ର ଦର ବୃଦ୍ଧି ବିରୋଧରେ ଗର୍ଜିଲେ ବିଜେଡ଼ି। ଯେଉଁ ଗ୍ୟାସ୍ର ଦର ଏତେ ବୃଦ୍ଧି ହେଉଛନ୍ତି ଯେ ସେଥିପାଇଁ ଗ୍ୟାସ୍ର ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଗରିବଙ୍କ ହାଣ୍ଡିଶାଳ ଉପରେ ଆକ୍ରମଣ କରୁଛନ୍ତି। ମହିଳାମାନଙ୍କ ଆଖିରୁ ଲୁହ ପୋଛିବ ବୋଲି ଆରମ୍ଭ କରି ଏକ ବିରୋଧୀ ଗ୍ୟାସ୍ ଦର ବୃଦ୍ଧି ନେଇ ବିଜେଡ଼ି ଗର୍ଜୁଛନ୍ତି। ବିଶେଷ କରି ଯେଉଁ ଆଉଟସୋର୍ସିଂ ବା ଅଙ୍ଗନବାଡ଼ି ବା ଜୁନିୟର ଟିଚର ରହିଲେ, ସେମାନଙ୍କ ଦାବି କ'ଣ ପାଇଁ ପୂରଣ ହେଉନି, ଏ ନେଇ ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି। ନିର୍ବାଚନମୁଖୀ ଅଛନ୍ତି, ସମସ୍ତଙ୍କ ନିର୍ବାଚନ ନେଇ ସମସ୍ତଙ୍କ ବିରୋଧୀ ସଜବାଜ ହେଉଛନ୍ତି। ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ଦାବି ପୂରଣ ହେବ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ନେବା ପାଇଁ ମୋଟିଭ୍ ଆସିବ।
ଠିକ୍ ଅଛି।